ଅଲ୍ ଓଡିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ବୈଠକ ଅନୁଷ୍ଠିତ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ରାମନଗର ବ୍ଲକ ଶାଖାର ସଭାନେତ୍ରୀ ସଂଯୁକ୍ତା ରଥଙ୍କ ସଭାପତିତ୍ୱରେ ରାୟଗଡ଼ା ଜିଲ୍ଲା ରାମନଗର ସଦର ନିକଟ ଚାକୁଣ୍ଡା ହାଟପଦାଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ପ୍ରଭାରୀ ଯୋଗେଶ୍ୱର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅଲ୍ ଓଡିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ଜିଲ୍ଲା ସଭାନେତ୍ରୀ ଜୟନ୍ତୀ ପଦ୍ମଲୟା ସାହୁ, ଜିଲ୍ଲା ସମ୍ପାଦିକା ଉଷାରାଣୀ ଦାସ, ଭାରତୀୟ ମଜଦୁର ସଂଘର ପ୍ରଶାନ୍ତ ପାଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ନିଷ୍କ୍ରିୟତା, ମନମୁଖୀ ଶାସନ ବିରୋଧରେ ବିରୋଧ କରିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ସଫଳ ରୂପାୟନ କରିବାରେ ଅଙ୍ଗନବାଡି କର୍ମୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିବା ବେଳେ ତାଙ୍କ ପ୍ରତି ଅଣଦେଖା କରି ପ୍ରତିଶ୍ରୁତି ଦେଉଥିବା ପ୍ରୋତ୍ସାହନ ରାଶିକୁ ଛଳନା ଭଳି ବ୍ୟବହାର କରୁଥିବା ଶୈଳୀକୁ ନିନ୍ଦା କରାଯାଇଛି। ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆସନ୍ତା ଏପ୍ରିଲ 2 ଓ 3 ତାରିଖ ଦିନ ସ୍ଥାନୀୟ ବିଧାୟକ ଏବଂ ସାଂସଦଙ୍କୁ 12 ଦଫା ଦାବିପତ୍ର ଦେବା ସହ ଏପ୍ରିଲ ମାସ 7 ତାରିଖ ଦିନ ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମେତ ଶିଶୁ ବିକାଶ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 12 ଦଫା ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମକୁ ସମର୍ଥନ ଜଣାଇ ରାୟଗଡ଼ା ଜିଲ୍ଲା ସଂଘ ପକ୍ଷରୁ ରାୟଗଡ଼ା ଜିଲ୍ଲାପାଳଙ୍କୁ ଦାବିପତ୍ର ପାଇଁ ବୈଠକରେ ନିଷ୍ପତ୍ତି ନିଆଯିବା ସହ ରାଜ୍ୟର ନିଷ୍ପତ୍ତି କ୍ରମେ ସମାନ କାମକୁ ସମାନ ପ୍ରାପ୍ୟ ବନ୍ଦ କରାଯାଇଥିବା ବିଷୟରେ ଆଲୋଚନା ହୋଇଥିଲା ଏବଂ ଅଙ୍ଗନବାଡି କର୍ମୀମାନଙ୍କ ଦରମା ବିଭାଜିତ ହୋଇ ଆସୁଥିବାରୁ ତାକୁ ତୀବ୍ର ବିରୋଧ କରାଯାଇଥିଲା। ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଅଙ୍ଗନବାଡି କର୍ମୀମାନଙ୍କ ପ୍ରତି ହେଉଥିବା ଅବହେଳା, ଅଣଦେଖା ଏବଂ ଅନ୍ୟାନ୍ୟକୁ ତୁରନ୍ତ ବନ୍ଦ କରିବା ପାଇଁ ସରକାରଙ୍କ ନିକଟରେ ଶ୍ରମିକ ନେତା ଯୋଗେଶ୍ୱର ଦାସ ଦାବି କରିଛନ୍ତି। ଉକ୍ତ ବୈଠକରେ ଇନ୍ଦିରା ପଣ୍ଡା, ମିନତୀ କର, ବିଜୟିନୀ ନିମାଲା, ଯମୁନା ଶବର, ଜୟନ୍ତୀ ଗମାଙ୍ଗ, ମୁକ୍ତା କୁମରିକା ଓ ସସ୍ମିତା ଗମାଙ୍ଗଙ୍କ ସମେତ ଅନ୍ୟମାନେ କୋଭିଡ ନିୟମ ଅନୁଯାୟୀ ପରିଚାଳନା କରିଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ବୈଠକଟେ ଅନୁଷ୍ଠିତ ହୋଇଥିଲା। ବୈଠକରେ ମୁଖ୍ୟତଃ ରାଜ୍ୟର ନିଷ୍ପତ୍ତି କ୍ରମେ 2 ତାରିଖ, 3 ତାରିଖ ସମସ୍ତ ବିଧାୟକ ଏବଂ ସାଂସଦଙ୍କୁ ଦାବିପତ୍ର ପ୍ରଦାନ କରାଯିବ ଏବଂ ଆସନ୍ତା ଏପ୍ରିଲ ମାସ 7 ତାରିଖ ଦିନ 12 ଦଫା ଦାବି ନେଇ ମାନ୍ୟବର ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶିଶୁ ବିକାଶ ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ଏହି ଉପଲକ୍ଷେ ଯୋଜନା କରିବା ପାଇଁ ଆଜିର ବୈଠକ ମୁଖ୍ୟ ବୈଠକଟି ଥିଲା।